ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ଆବାସ ଘର ଦିଆଯାଉଛି, ହେଲେ ଦାୟିତ୍ୱରେ ରହୁଥିବା ସରକାରୀ ବାବୁମାନେ ଦୁର୍ନୀତିରେ ବୁଡ଼ି ରହି ଯୋଜନାକୁ ବାଟବଣା କରୁଛନ୍ତି।
କେନ୍ ଗାଁ?
କମ୍ପାନୀ।
କାଣା ଅସୁବିଧା ହେଇଛେ ତମର?
ଆମର ଘର ଆସିଥିଲା ଆଜ୍ଞା, ଆମର ଘରକେ ବିକି କରି ଖିଚ, ସେଥିଲାଗି ଆମେ ପେପର ଆଉଟ୍ କରିଛୁ।
ହଁ, କେବେ ଆସିଥିଲା ଘର?
18-19 ନେ।
ଆଚ୍ଛା, ତମକେ ୱାର୍କ ଅର୍ଡର ଦେଇଥିଲେ?
ୱାର୍କ ଅର୍ଡର ନି ଦେଇଥିଲେ, ପଞ୍ଚାୟତ କେ ଡାକିଥିଲେ ଆର୍ ୱାର୍କ ଅର୍ଡର ଦେମ ବୋଲିକରି କହିଲେ, ଆର୍ ସେମାନେ ଆର୍ କେବକେ ଆସବା ବୋଲେ ଆମେ ସନ୍ଧ୍ୟା ତକ ବି ଯାଉନୁ ଆର୍ ପଲେଇ ଆସ୍ନୁ, ଆର୍ ଏତ୍କି ଦିନ ତକ ବି ଆମେ ୱାର୍କ ଅର୍ଡର ନି ଦି, ସେଥିଲାଗି ଆମେ ପେପର ଆଉଟ୍ କରିଛୁ।
ଓ, କେନ୍ତା କରି ଜାନଲ ତମର ନାଁରେ ଘର ହେଇଛେ ଆର୍ ବିକି ଖାଇଛନ୍ ବୋଲିକରି?
ଏଇଟା ଏବେ ମୋବାଇଲ ନେ ତ ଦେଖୁଛ ତ ନା, ନେଟ୍ ନେ ହ୍ୱାଟ୍ସଆପ୍ ନେ ଦେଖୁଛ ଯେ ତ ଆମକେ ତମର ଘର ତ ବନଲା ନା, କେନ୍ତା ତମ ଘର ନି ବନାବା ବୋଲିକି କହିଲା ପରେ ଆମେ ଜାନଲୁ।
ଓହୋ, ସେ ବୋଲିକରି କହିଲେ?
ହଇ, କେନ୍ତା ଆମେ ତ ଘର ନି ବନାବା ଆର୍ କେନ୍ତା କରି ଆମେ ମରନା ଘର ହେଲା ନା ବୋଲିକରି ଆମେ ହେଥିଲାଗି ପେପର ଆଉଟ୍ କରିଛୁ।
ଡିମାଣ୍ଡ କରୁଛ?
ଆମ ଘରକେ ଇନକ୍ୱାରି କରାଯାଉ ଆର୍ ଆମକେ ଘରକେ।
ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକର ରାଣୀମୁଣ୍ଡା ପଞ୍ଚାୟତର କମ୍ପାନୀଗୁମା ଗ୍ରାମର ଝମ ମାଝୀ। ସରକାରଙ୍କ ଆବାସ ଯୋଜନା ଅନୁସାରେ ତାଙ୍କ ନାମରେ 18-19 ଆର୍ଥିକ ବର୍ଷରେ 1,30,000 ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ହୋଇଛି। ବିଲ୍ ବି ପାସ୍ ହୋଇଛି, ଟଙ୍କା ମଧ୍ୟ ଉଠାଯାଇଛି। କିନ୍ତୁ ଝମ ମାଝୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଘର କେଉଁଠି, କେବେ ଆସିଲା, କେବେ ନିର୍ମାଣ ହେଲା।
ରତନ ମାଝୀ ଆଜ୍ଞା।
କେନ୍ ଗାଁ?
କମ୍ପାନୀ ଗୁମା।
ଆଚ୍ଛା, କାଣା ହେଇଛି ତ ଝମ ମାଝୀ ମାନେ ଯେନ୍ ଘର ଆସିଥିଲା ବୁଝୁଛନ୍ତି, କାଣା ହେଇଛି ଡିଟେଲ କହନ୍ ତ।
ଘରେ ଥିଲା, ବିକି କରି ଖେଇ ଦେଇଛନ୍ ଗାଁ ସାଥୀ ପରେ। ଇଓ ଗାଁ ସାଥୀ ବିଡିଓ ମିଶିକରି ବିକିକରି ଖେଇ ଦେଇଛନ୍।
କାର ନାଁରେ ଘର ଆସିଥିଲା ବୋଲୁଛନ୍ତି?
ଢେମର ନାଁରେ।
କେନ୍ତା ଜାଣବା ବୁଆ ତମେ ଆସିଥିଲା ବୋଲି?
ଯେ ତ ସେ ତ ଆନା ଜାନା ହେଇକି ସେ ଦେଖୁଛେ, ଯାଇଥିଲା ଦୁଇଥର।
ଠିକ ଅଛି।
କଟିଗଲା ବେଲା ପଲେଇ ଆଲା, ଏବାର ପଇସା ପଡ଼ିଛି।
ଘର ବନିଛେ?
ଘର ନି ବନବା।
କିଏ ଟଙ୍କା ଉଠାଇଲା? ବର୍ତ୍ତମାନ ପ୍ରଶ୍ନ ଆସୁଛି, ଘର ଆସିଲା, ନିର୍ମାଣ ହେଲା, ଟଙ୍କା ବି ଉଠିଲା, ହେଲେ ଟଙ୍କା ଗଲା କାହା ପାଖକୁ? ତୁରନ୍ତ ଏହି ଘଟଣାର ତଦନ୍ତ କରି ଝମ ମାଝୀଙ୍କୁ ନ୍ୟାୟ ମିଳୁ। ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଜିଆରଏସ୍ ପଞ୍ଚାୟତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାଝୀ।
ଆଚ୍ଛା, କାଣା ହେଇଛି ତମ ଏଇ ଗାଁରେ ଯେ କମ୍ପାନୀ ମାନେ କାଣା କାଣା ହେଇଛି, କାଣା ଡିଟେଲ କହନ୍ ତ ଟିକେ।
ଆମ ଗାଁରେ ଆଜ୍ଞା ଘର ମାନେ ଆସୁଛେ, ସବୁଆଡ଼େ ଏନେ ତେନେ କରି ପକଉଛନ୍। ଏଇଠି ଝୁମା ମାଝୀର ଘର ବି ଆସିଥିଲା, ଆଉ ସେ ଘର 17-18 ଭିତରେ ଏଇଟା ଇ କରିଦେଲେ, ଉଲ୍ଟା ପୁଲ୍ଟା କରିଦେଲେ। ଆଉ ତାପରେ ସେ ଘର ଆସବା ବୋଲିକରି ପଞ୍ଚାୟତକୁ ବି ଯାଇଥିଲେ, ୱାର୍କର ବି ମିଲବା ବୋଲି କୁହାହେଇଥିଲା। ତାପରେ ଏଇଟା ତ 2 ଦିନ 3 ଦିନ ହେଲା ମାନେ ଆନା ଜାନା ହେଲେ ନେଇ ମିଳିଲା। ସେ ତ ଲାଷ୍ଟ ନି ଦିନ ଆଜ୍ଞା ଉଲ୍ଟା ପୁଲ୍ଟା ହେଇଗଲା ବୋଲିକରି ତ ଏବେ ସେ ଘର ମୋବାଇଲରେ ବି ଆସୁଛି, ନେଟ୍ ଫେଟ୍ରେ ଚାଲୁଛେ, ନମ୍ବର ଦିଟା ଦେଖୁଛେ। ଜମ ମାଝି ସବୁ କିଛି ହେଇଗଲା ନା, ପଇସା ପତ୍ର ବି ପଡ଼ିଗଲା ବୋଲୁଛନ୍, ଆଉ ଘର ବି ଆସିଗଲା ବୋଲୁଛନ୍। ଏନେ ଘର ଦେଖିଲେ ତା ଘରେ ଘର ବି ବନାବାର ତା, ଆଉ ତ ପଇସା ପତ୍ର ଖେଇ ଖୁଆ ଦେଲେ ନା, ଆଉ ନି ଦେବାର ନାଇଁ ଜମ ମାଝି ଘର। ଏବେ ବିଡିଓ ଅଫିସ କେ ଯିବାକେ ଚାହୁଁଛୁ ବୋଲେ ଘର ଦିଆ ହେଇଛେ, ସେ ଘର ତ ନେଇ ଆସବାର, ସେ ଜମା ମାଝି ନେଇ ବନାବାର, ଆରୁ ତ ଘର ଆସିଗଲା ବୋଲି କହିଦଉଛ। ଏବେ ତ ବିଡିଓ ଲୋକ ଯିବାର ପଡବା, ସବୁ ଗାଁ ବାଲେ ଯିକରି ବସବାର ପଡବା, ସବୁ ବିଡିଓ କୁ କହିବାର ପଡବା।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।